ସାଧାରଣତଃ ଜନସାଧାରଣ ପୋଲିସ ନାଁ ପଡ଼ିଲେ ଲୋକଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୋଇଥାଏ। ଆଜି ଆମେ ପୋଲିସ ମାଧ୍ୟମରେ ଅନେକ ସଚେତନତା ଓ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଥିବା ଦେଖିଛେ। ପୋଲିସ ଉପରେ ସର୍ବସାଧାରଣ ଆଜି ପର୍ଯ୍ୟନ୍ତ ଭରସା କରିପାରିନାହାନ୍ତି। କିନ୍ତୁ ଆମେ ଏମିତି ଜଣେ ଥାନା ଅଧିକାରୀଙ୍କ ମହାନୀୟତା କହିବାକୁ ଯାଉଛୁ, ଯାହା ଆପଣ ନ ଦେଖିଲେ କେବେ ବିଶ୍ୱାସ କରିବେନି। ହଁ ଆଜ୍ଞା, ଛତ୍ରପୁର ଥାନାଧିକାରୀ ସତ୍ୟରଞ୍ଜନ ପ୍ରଧାନଙ୍କ କଥା କହୁଛୁ। ଥାନା ଅଧିକାରୀ ଶ୍ରୀ ପ୍ରଧାନ ଶୁକ୍ରବାର ଦିନ ତାଙ୍କର ପୋଲିସ ବାହିନୀ ନେଇ ତାଙ୍କର ଥାନା ଇଲାକାରେ ବିଭିନ୍ନ ପଞ୍ଚାୟତରେ ସାହି ସାହି ବୁଲି ଲୋକଙ୍କ ମତାମତ ନେବା ସହ ସଚେତନତା କରିବା ସମୟରେ ଜଣେ 76 ବର୍ଷର ବୃଦ୍ଧା ମା ବାରଣ୍ଡାରେ ବସିଥିବାର ନଜର ପଡ଼ିଥିଲା ଥାନାଧିକାରୀଙ୍କର। ବୃଦ୍ଧାଙ୍କୁ ପଚାରିଥିଲେ, ମା, ଆପଣ ଭଲ ଅଛନ୍ତି ତ? କିନ୍ତୁ ବୃଦ୍ଧା ମାର ଉତ୍ତର ଥିଲା, ମୁଁ ଏକା, ଆଉ ମୋ ପୁଅ ଦାଦନ ଖଟିବାକୁ ଯାଇଛି, ତାକୁ ତ ନିଅଣ୍ଟ, ମୋତେ ସେ କ'ଣ ଦେବ? ମୋତେ ରାସନ କାର୍ଡରେ ଚାଉଳ ଯାହା ମିଳୁଛି ତାହା ଖାଉଛି, ଆଉ କୋଉ ମାସରେ ବିକ୍ରି କରି ଚଳୁଛି। ଏହି କଥା ଶୁଣିଲା ପରେ ଥାନାଧିକାରୀ ସତ୍ୟରଞ୍ଜନ ମହାଶୟ ସଙ୍ଗେ ସଙ୍ଗେ 1000 ଟଙ୍କା ବୁଢ଼ୀ ମା ହାତକୁ ବଢ଼ାଇବା ସହ ମୁଁ ପୁଣି ତୁମ ଘରକୁ ଆସିବି କହି ଚାଲି ଆସିଥିଲେ। କିନ୍ତୁ ସେତିକିରେ ବି ଥାନା ଅଧିକାରୀଙ୍କ ମନ ବୁଝିନଥିଲା। ସେ ସମୟରେ ସେଇ ଫ୍ଲାଗ ମାର୍ଚ୍ଚରେ ତହସିଲଦାର ଆଉ ଅତିରିକ୍ତ ତହସିଲଦାର ଯୋଗ ଦେଇଥିଲେ। ପ୍ରଶାସନ ଦ୍ୱୟଙ୍କୁ ନେଇ ପୁଣି ବୃଦ୍ଧା ମାର ଘରକୁ ଯାଇ ସାକ୍ଷାତ କରିବା ସହ ଯଥାଶୀଘ୍ର କେମିତି ବିଧବା ଭତ୍ତା ସହ ଆନୁଷଙ୍ଗିକ ସୁବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇ ସମସ୍ତେ ଫେରିଥିଲେ। ଏଭଳି ଛତ୍ରପୁର ଥାନାଧିକାରୀ ସତ୍ୟରଞ୍ଜନ ପ୍ରଧାନଙ୍କ ମହାନୀୟତା କାର୍ଯ୍ୟ ଦେଖି ସ୍ଥାନୀୟ ଜନସାଧାରଣ ଭୂୟସୀ ପ୍ରଶଂସା କରିବା ସହ ପୋଲିସ ଉପରେ ଜନସାଧାରଣଙ୍କ ଆଗାମୀ ଦିନରେ ଭରସା ସଞ୍ଚାରଣ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଶା ସଞ୍ଚାରଣ ହୋଇଛି। ଗଞ୍ଜାମ ଜିଲ୍ଲାର ଛତ୍ରପୁର ସୁଧୀର କୁମାର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।